ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କର ଅନେକ ଅନେକ ଶୁଭକାମନା ଜଣାଉଛି। ଗତ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ଯେ ପିଲାମାନଙ୍କର ବିଦ୍ୟା କେଉଁ ଦିଗକୁ ମୁହଁ କରି ବା କେଉଁ ଦିଗକୁ ଚାହିଁ ପାଠ ପଢ଼ିଲେ ବିଦ୍ୟାରେ ସଫଳତା ପ୍ରାପ୍ତ ହୋଇଥାଏ। ଏ ଭିଡ଼ିଓଟିରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ବିଭିନ୍ନ ଜାତକ ଜାତିକା ମାନଙ୍କର, ବିଭିନ୍ନ ଜାତକ ଜାତିକା, ଦ୍ୱାଦଶ ଜାତକ ଜାତିକା ମାନଙ୍କର ବିଦ୍ୟା କ୍ଷେତ୍ରରେ କୃତିତ୍ୱ ପାଇବା ପାଇଁ, ବିଦ୍ୟା କ୍ଷେତ୍ରରେ ଶୁଭତ୍ୱ ପାଇବା ପାଇଁ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ କଣ କଣ କଲେ ବିଦ୍ୟା କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ। ଜୀବନରେ ଆପଣ ଯାହା କରନ୍ତୁ, ବିଦ୍ୟା ସମସ୍ତଙ୍କର ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ନହିଁ ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ଜଗତେ। ଜ୍ଞାନ ଠାରୁ ବଳି ବଡ ଜିନିଷ ଆଉ ସଂସାରରେ କିଛି ନାହିଁ। ପ୍ରତ୍ୟେକ ମନୁଷ୍ୟ ପାଇଁ ଯେତେ ଯିଏ ଧନବାନ ହେଇଥାଉ, ଯେତେ ବଳବାନ ହେଇଥାଉ, ଯଦି ବିଦ୍ୟା ନାହିଁ, ସେ ଆଜିକାଲିକା ସମାଜରେ ଭଲ ଦୃଷ୍ଟିରେ ଗଣାଯାଇପାରିବ ନାହିଁ। ସେଥିପାଇଁ ଆମେ ଛୋଟବେଳେ ଯେତେବେଳେ ପାଠ ପଢୁଥିଲୁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଠୁ ବଳି ସଂସାରରେ ଆପଣଙ୍କ ପାଖରୁ ଧନ ସରିଯିବ, ଆପଣଙ୍କ ପାଖରୁ ଯଶ ବି ସରିଯିବ, ଲୋକ ଆପଣଙ୍କ ପଛରେ ଗୋଡଉଥିବେ, କିଛି ଦିନ ପରେ ଆଉ ଗୋଡେଇବେ ନାହିଁ। ଆପଣଙ୍କୁ ବଳ ଯେତେବେଳେ ଶରୀର ବୃଦ୍ଧାବସ୍ଥା ଅଛି, ବଳ ବି ସରିଯିବ, କିନ୍ତୁ ବିଦ୍ୟା ଯାହା ଆପଣଙ୍କର ମୁଣ୍ଡରେ ରହିଥିବ, ଅଗ୍ନିକୁ ଯିବା ପର୍ଯ୍ୟନ୍ତ, ଚିତାକୁ ଯିବା ପର୍ଯ୍ୟନ୍ତ ବିଦ୍ୟା ରହିଥିବ। ତେଣୁ ସଂସାରରେ ସବୁଠାରୁ ବୁଦ୍ଧି ବା ବିଦ୍ୟାର ବେଶୀ ପ୍ରଭାବ ଥାଏ। ଯିଏ ଯେତେ ବିଦ୍ୱାନ, ଯିଏ ଯେତେ ବୁଦ୍ଧି ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ସେ ସେତେ ପ୍ରଭାବ ବିସ୍ତାର କରିପାରେ ସବୁ କ୍ଷେତ୍ରରେ। ତେଣୁ ଏ ବିଦ୍ୟାର କ୍ଷେତ୍ରକୁ ସୁଦୃଢ କରିବା ପାଇଁ, କାରଣ ପ୍ରତ୍ୟେକ ବାପା ମା ମାନେ, ପ୍ରତ୍ୟେକ ଗାର୍ଡିଆନ୍ସ ମାନେ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛେ ପିଲାମାନଙ୍କର ଭବିଷ୍ୟତ ପାଇଁ। ଆମ ପାଖେ ଥାଉ ଅବା ନଥାଉ, ଧାର କରଜ କରି ହଉ, ବିକି ଭାଙ୍ଗି ହଉ, ପିଲା ଯଦି ଭବିଷ୍ୟତରେ ଆଗକୁ ଯାଉଛି, ଆମେ ସମସ୍ତେ ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ଚେଷ୍ଟିତ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ପିଲାମାନଙ୍କର ଏଷ୍ଟାବ୍ଲିଶ ପାଇଁ। ତେଣୁ ସେ କ୍ଷେତ୍ରରେ ଆମେ ଯଦି ଏ କ୍ଷେତ୍ରଟିକୁ ଟିକେ ଜ୍ୟୋତିଷ ଶାସ୍ତ୍ରକୁ ଟିକେ ଯୋଡ଼ିଦେବା, ଆପଣଙ୍କ ପିଲା ଯାହା ପାଠ ପଢୁଛି ପଢୁ, କିନ୍ତୁ ଟିକେ ଏସବୁ କ୍ଷେତ୍ରକୁ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଭାବେ ଆପଣଙ୍କର ପିଲା ତ ଡାଉନ ହବ ନାହିଁ, ଇମ୍ପ୍ରୁଭ କରିବ ହିଁ କରିବ। କାରଣ ଇଏ ଜ୍ୟୋତିଷ ଶାସ୍ତ୍ରର ମତ, ଆକୁ ଆପଣ କେବେ କାଟି ଦେଇ ପାରିବେ ନାହିଁ। ନିଶ୍ଚିନ୍ତ ଆପଣଙ୍କର ପିଲାଙ୍କର ବିଦ୍ୟା କ୍ଷେତ୍ର ସୁଦୃଢ ହେବ। ତ ଦ୍ୱାଦଶ ରାଶିମାନଙ୍କ ଭିତରୁ ଯଦି ଆମେ ପ୍ରଥମେ ଆଲୋଚନା କରିବା ମେଷ ରାଶି, ମେଷ ରାଶିର ଜାତକ ଜାତିକା ମାନେ, ମେଷ ରାଶିର ଷ୍ଟୁଡେଣ୍ଟସ ମାନେ, ମେଷ ରାଶିର ବିଦ୍ୟାର୍ଥୀ ମାନେ କେମିତି କଣ କଲେ ତାଙ୍କର ବିଦ୍ୟା କ୍ଷେତ୍ର ସୁଦୃଢ ହେବ। ମନେ ରଖନ୍ତୁ, ମେଷ ରାଶିର ସ୍ୱଭାବ ହେଲା ଚଞ୍ଚଳ ମନା। ସବୁ ଜିନିଷକୁ ପାଇବା ପାଇଁ ସେ ଚଞ୍ଚଳତା ଦେଖାଇଥାନ୍ତି। ତେଣୁ ଏମାନଙ୍କ ପାଖେ ଏକାଗ୍ର ଚିତ୍ତ ବା କନସେନ୍ଟ୍ରେସନ ଲୁଜ ଥାଏ, ଏକାଗ୍ର ଚିତ୍ତ ଏମାନଙ୍କ ପାଖେ କମ ଥାଏ। ଅନେକ ସମୟ ପାଠ ପଢିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଟିକିଏ ସମୟ ବସି ସାରିଲା ପରେ ମନ ଇତସ୍ତତ ହେଇଯାଏ, ଏଣେ ତେଣେ ମନ ପଳାଏ। ଏ ପ୍ରକୃତିଗତ ଆଜ୍ଞା। ଆପଣ ଭାବିବେନି ମୋ ପିଲାଟି କରୁଛି, ଆପଣଙ୍କ ପିଲାଟିର ମେଷ ରାଶି ହେଇଥିଲେ ନିଶ୍ଚିତ ଭାବେ ଏ ସ୍ୱଭାବ ତାଠି ଦେଖାଦେବ। ଜୀବନରେ ଚଞ୍ଚଳ, ଅତ୍ୟଧିକ ଓଭର କନଫିଡେନ୍ସ ପାଇଁ ଏମାନେ ସମସ୍ୟାରେ ବେଳେ ବେଳେ ପଡ଼ିଯାଆନ୍ତି। ତେଣୁ ମେଷ ରାଶିର ଜାତକ ଜାତିକା ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଯେଉଁ କଥା କହୁଛି ଶାସ୍ତ୍ରସମ୍ମତ କଥା କହୁଛି ଏବଂ ଜ୍ୟୋତିଷ ସମ୍ମତ କଥା କହୁଛି, ଯାହା କଲେ 100% ଆପଣଙ୍କର ବିଦ୍ୟାରେ ନିଶ୍ଚିତ ଭାବେ ଆପଣ ଯୋଉ ସ୍ତରରେ ଅଛନ୍ତି ଆଗକୁ ଅଧିକ ସ୍ତରରେ ଡେଭଲପ କରିବେ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ମନେ ରଖନ୍ତୁ, ମେଷ ରାଶିର ଜାତକ ଜାତିକା ମାନେ।
ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ ଏବଂ ସୂର୍ଯ୍ୟଙ୍କୁ ତମ୍ବା ଗଡୁରେ ଜଳ ପ୍ରଦାନ କରିବେ। ଯଦି ଆପଣ ଏଭଳି କରନ୍ତି, ବିଦ୍ୟା କ୍ଷେତ୍ରରେ ଅହେତୁକ ସଫଳତା ଆପଣ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣ 2 ଦିନ ଦେଇଦେଲେ 2 ଦିନ ଶୋଇଯାଆନ୍ତି, ହଁ କରିବା ବୋଲି ଲେଟ୍ କରିଦିଅନ୍ତି, କିନ୍ତୁ କଣ୍ଟିନ୍ୟୁଅସଲି ଏଇଟା ଗୋଟେ ଜୀବନର ବିଦ୍ୟା କ୍ଷେତ୍ରରେ ଆପଣ ଯଦି ମେଷ ରାଶିର ଜାତକ ଜାତିକା ମାନେ ସଫଳତା ପାଇବା ପାଇଁ ଚାହାନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେବାକୁ କେବେ ଭୁଲିବେନି। ଅନ୍ତତଃ ବିଦ୍ୟା ସରିବା ପର୍ଯ୍ୟନ୍ତ ଆପଣ ଦିଅନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ରାତି ବେଶୀ ପର୍ଯ୍ୟନ୍ତ ଆପଣ ବିଦ୍ୟା ଅଧ୍ୟୟନ କରିବେ ନାହିଁ, କାରଣ ଅଧିକ ରାତି ପର୍ଯ୍ୟନ୍ତ ପାଠ ବା ବିଦ୍ୟା ଅଧ୍ୟୟନ କଲେ ଆପଣଙ୍କର ମେମୋରି ତାକୁ ଅବଜର୍ଭ କରେ ନାହିଁ। ଯଦି ଆପଣ ରାତିରେ ଶୀଘ୍ର ଶୋଇ ପ୍ରାତଃରୁ ଉଠି ବା ସକାଳୁ ଉଠି ବା ଅର୍ଲି ମର୍ଣ୍ଣିଂରୁ ଉଠି ଆପଣ ବିଦ୍ୟା ଅଧ୍ୟୟନ କରନ୍ତି, ଆପଣ ରାତିରେ 2 ଘଣ୍ଟା ପରିଶ୍ରମ କଲେ ଯେତିକି ଫଳ ପାଇବେ, ପ୍ରାତଃ ଉଠି ଯଦି ଆପଣ ଘଣ୍ଟାଏ ପରିଶ୍ରମ କରନ୍ତି ତାହାର ସଫଳତା ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ତେଣୁ ଆପଣଙ୍କର ଜୀବନର ବିଦ୍ୟାର ସଫଳତା ପାଇଁ ମେଷ ରାଶିର ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ ଧରାପୃଷ୍ଠକୁ ଆସିବା ପୂର୍ବରୁ ଆପଣ ଉଠିବେ, ସୂର୍ଯ୍ୟଙ୍କୁ ତମ୍ବା ଗଡୁରେ ଜଳ ପ୍ରଦାନ କରିବେ ଏବଂ ରାତିରେ ଶୀଘ୍ର ଶୋଇ ଯଦି ସକାଳୁ ଉଠି ଆପଣ ପାଠ ପଢନ୍ତି, ନିଶ୍ଚିନ୍ତ ଭାବେ ବିଦ୍ୟାରେ ଆପଣ ଅହେତୁକ ସଫଳତା ପାଇବେ। ଏବଂ ଆପଣଙ୍କର ବିଦ୍ୟାର ସ୍ତର ଯୋଉ ଅଛି, ଗୋଟିଏ ବର୍ଷ ଆପଣ ଆକୁ କରି ଦେଖନ୍ତୁ ପ୍ରାକ୍ଟିକାଲ ସ୍ୱରୂପ, ନିଶ୍ଚିନ୍ତ ଭାବେ ଆପଣଙ୍କର ରେଜଲ୍ଟ କେମିତି ଆସିବ। ତ ମେଷ ରାଶି ପାଇଁ ଇଏ ଥିଲା ପ୍ରତିକାର ସ୍ୱରୂପ। ଏବେ ଆମେ ଆଲୋଚନା କରିବା କୁଣ୍ଡଳୀର ଦ୍ୱିତୀୟ ରାଶି, ଦ୍ୱାଦଶ ରାଶିର ଦ୍ୱିତୀୟ ରାଶି, କାଳଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶି କଥା ଯଦି ଆମେ ଦେଖିବା, ବୃଷ ରାଶି ବହୁତ ପରିଶ୍ରମ ହୋଇଥାନ୍ତି। ପରିଶ୍ରମରେ ୟାଙ୍କର ଦୁର୍ବଳତା ନଥାଏ, ପରିଶ୍ରମ କରନ୍ତି, ଭଲ ଭାବେ ପଢନ୍ତି, କିନ୍ତୁ ସବୁବେଳେ କନଫ୍ୟୁଜନ ହୁଅନ୍ତି। ଏଇଟା କଲି ଘୋଷିଲି, କାଳେ ଏଇଟା ମୁଁ ଭୁଲିଯିବି କି, କାଳେ ମନେ ରହିବ କି, କାଳେ ପରୀକ୍ଷାରେ ଆଉ ଗୋଟେ କଣ ପଡିବ କି, ସବୁବେଳେ କନଫ୍ୟୁଜନ ଏମାନଙ୍କ ଭିତରେ ରହିଥାଏ। ସବୁ କ୍ଷେତ୍ରରେ ଯେତେବେଳେ ଏକ୍ଜାମ କ୍ଷେତ୍ରରେ ଏମାନଙ୍କର କନଫ୍ୟୁଜନନେସ୍ ଆହୁରି ବଢିଯାଏ। ତେଣୁ ଯାହାକୁ ଫୋକସ କରୁଛନ୍ତି ଭଲ ଭାବେ କନସେନ୍ଟ୍ରେଟ କରନ୍ତୁ ତା ଉପରେ, ମୋଟେ ଦ୍ୱିବିଧା କରନ୍ତୁ ନାହିଁ ବା କନଫ୍ୟୁଜନ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବେ ଆପଣଙ୍କୁ ବିଦ୍ୟାରେ ସଫଳତା ପାଇବ, ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତ କରିବେ। ତେଣୁ ଏ କ୍ଷେତ୍ରଟିକୁ ଆପଣ ବିଶେଷ ଧ୍ୟାନ ଦେବେ। ଆଉ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଭଗବାନ ଶଙ୍କରଙ୍କର ନାମ ଓಂ ନମଃ ଶିବାୟ ଜପ କରିବେ, ଦୁଇଥର ହଉ ତିନିଥର ହଉ ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ। ତାପରେ ଯଦି ଆମେ ଦେଖିବା ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣଙ୍କୁ କଣ କରାଯାଇ ପାରିବ, କଣ କଲେ ଆପଣ ଭଲ ରେଜଲ୍ଟ ପାଇବେ, କଣ କଲେ ଆପଣଙ୍କର କନଫ୍ୟୁଜନ ଦୂର ହବ, କଣ କଲେ ଆପଣ ଜୀବନରେ ବିଦ୍ୟା କ୍ଷେତ୍ରରେ ଆଗକୁ ଯାଇପାରିବେ। ମନେ ରଖନ୍ତୁ ବୃଷ ରାଶିର ଜାତକ ଜାତିକା ମାନେ, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପାଇବାକୁ ହେଲେ ଆପଣ ଲାଇଟ ଗ୍ରୀନ ର ଜିନିଷ ବହୁମାତ୍ରାରେ ବ୍ୟବହାର କରିବେ। ଯଦି ଆପଣଙ୍କର ସ୍କୁଲର ଡ୍ରେସ ତ ଯାହା ହେଇଥିବ, କିନ୍ତୁ ସ୍କୁଲ ଗଲା ବେଳକୁ ଆପଣ ଗୋଟେ ଲାଇଟ ଗ୍ରୀନ ର ରୁମାଲ ରଖନ୍ତୁ, ଆଉ ବିଶେଷ କରି ଏକ୍ଜାମ ଟାଇମରେ ନିହାତି ଭାବେ ରଖନ୍ତୁ। ଏ ଯଦି ସବୁଜ ଖାଦ୍ୟ ଆପଣ ଟିକେ ଗ୍ରହଣ କରନ୍ତୁ, ଯେତେବେଳେ ପ୍ରାତଃ ହଉ, ଦିନ ଭରି ଭିତରୁ ସପ୍ତାହକେ ଥରେ, ଦୁଇଥର, ତିନିଥର ଅନ୍ତ ଚେଷ୍ଟା କରନ୍ତୁ। ଯଦି ଆପଣ ସବୁଜ ଖାଦ୍ୟକୁ ଗ୍ରହଣ କରିବେ, ନିଶ୍ଚିତ ଭାବେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଥିବା ଦୁର୍ବଳତା କମିଯିବ ଏବଂ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତ ହେବେ। ତ ଏ କଥାକୁ ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିତ ଭାବେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ସଫଳତା ପାଇବ। ତ ପରବର୍ତ୍ତୀ ଭିଡିଓରେ ଆମେ ଆଲୋଚନା କରିବା ଅନ୍ୟ ରାଶିର ଜାତକ ଜାତିକା ମାନଙ୍କ ବିଷୟରେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।